ବହୁତ ଖୁସି ଲାଗୁଛି। ସବୁଠୁ ପ୍ରଥମେ କି ଓଡ଼ିଶାର ପ୍ରାଉଡ୍ ଜଣେ ଭଉଣୀ ଆମର ରାଷ୍ଟ୍ରପତି ହେବେ, ତ ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ତାପରେ ସେ ବହୁତ ଭଲ ଆତ୍ମାଟିଏ, ଡାଉନ୍ ଟୁ ଅର୍ଥ, ଲୋକଙ୍କୁ ହେଲ୍ପ କରିବାକୁ ଭଲ ପାଆନ୍ତି ଆଉ ସବୁ ପ୍ରକାର ତାଙ୍କର ବହୁତ ଭଲ। ପୁରା ଓଡ଼ିଶା ଖୁସିରେ ଅଛି ମୋତେ ଯାହା ଲାଗୁଛି। ଆଉ ଆମର ଡିଭାଇନ୍ ଫ୍ୟାମିଲି ବ୍ରହ୍ମାକୁମାରୀର ବହୁତ ବେଶୀ ଖୁସି ସମସ୍ତେ। We are looking forward for her posting.
ଖୁସି ଆପଣ ଲାଗୁଛି ଯେ ଜଣେ ଆଜି ଜାତୀୟ ସ୍ତରରେ ପହଞ୍ଚି ପାରିଲେ?
ଆଜ୍ଞା, ସେଥିପାଇଁ ବହୁତ ଖୁସି। ଆଉ ମୁଁ 2016ରୁ ତାଙ୍କୁ ଜାଣୁଛି। ସେ ଆମ ଆଶ୍ରମକୁ ଆସିଛନ୍ତି ଆଉ ଭୁବନେଶ୍ୱରରେ ତା ପୂର୍ବରୁ ବି ଆସିଛନ୍ତି। ତାପରେ ଗଭର୍ଣ୍ଣର ହେଇସାରିଲା ପରେ ବି ଆଶ୍ରମକୁ ବହୁତ ଥର ଆସିଛନ୍ତି। ଆଉ ଏବେ ବି ଆଟାଚମେଣ୍ଟ ରଖିଛନ୍ତି, ସ୍ନେହ ସମ୍ବନ୍ଧ ରଖିଛନ୍ତି ସମସ୍ତଙ୍କ ସହିତ।
ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି? କ'ଣ ଆଶା ରଖିବେ ଗୋଟିଏ ବନ୍ଧୁ ଆପଣଙ୍କର?
ସେ ନିଶ୍ଚିତ ସମସ୍ତଙ୍କୁ ଗୋଟେ ପରିବାରରେ ବାନ୍ଧିବାକୁ ଚେଷ୍ଟା କରିବେ ଆଉ ସେ ଯାହା ଭଲ ଗୁଣ ତାଙ୍କ ଭିତରେ ଅଛି ତାକୁ ସ୍ପ୍ରେଡ୍ କରିବାକୁ ଚାହିଁବେ ନିଶ୍ଚିତ ଭାବରେ।
ସେ ମଧ୍ୟ ଆଶ୍ରମ ପ୍ରତି ତାଙ୍କର ଗୋଟେ
ବହୁତ ସୁନ୍ଦର ପ୍ୟାର ଅଛି, ସବୁ ଭଉଣୀମାନଙ୍କ ସହିତ ବହୁତ ସ୍ନେହ ଅଛି। ସେ ଆମ ଫ୍ୟାମିଲିଟାକୁ ଫ୍ୟାମିଲି ବୋଲି ଭାବୁଛନ୍ତି, ଶୁଦ୍ଧ ଭୋଜନ ବି କରୁଛନ୍ତି। ତାଙ୍କ ଜୀବନରେ ବହୁତ ସୁନ୍ଦର ଡିସିପ୍ଲିନ୍ ଅଛି, ସେ ଡିସିପ୍ଲିନଟାକୁ ସେ ମେଣ୍ଟେନ୍ କରୁଛନ୍ତି।